ନମସ୍କାର। 2024 ନିର୍ବାଚନ ଫଳାଫଳ ଗଣତି ଚାଲୁ ରହିଛି। ଓଡ଼ିଶାରେ ଅଦ୍ଭୁତପୂର୍ବ ସଫଳତା ହାସଲ କଲା ଭଳି ସ୍ଥିତିରେ ବିଜେପି। ମ୍ୟାଜିକ୍ ନମ୍ବର 75 ଅତିକ୍ରମ କରି ଦଳ 80ଟି ଆସନରେ ରହିଛି ଆଗୁଆ। ଏହି କ୍ରମରେ ଏକଦା ଅତି ଶକ୍ତିଶାଳୀ ଦଳ ବିଜେଡି ଆଗେଇଛି ମାତ୍ର 55ଟି ଆସନରେ। ଅତି ଶୋଚନୀୟ ଭାବରେ ପରାସ୍ତ ହେବା ଅବସ୍ଥାରେ ନବୀନ ପଟ୍ଟନାୟକଙ୍କ ଅଭେଦ୍ୟ ଦଳ। 5 ଦଶନ୍ଧି ପରେ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ ଆସନ୍ତୁ ନଜର ପକାଇବା କିଏ କେଉଁ ଆସନରୁ ଜିତିଛନ୍ତି ବା ଆଗୁଆ ରହିଛନ୍ତି। ବାଙ୍କିରେ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟୀ ହୋଇଥିବା ବେଳେ ସେଠାରୁ ହାରିଛନ୍ତି ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀ। ବରଗଡ଼ରୁ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ବିଜୟୀ, ବିଜେଡିର ଦେବେଶ ଆଚାର୍ଯ୍ୟ ପରାଜିତ। ରଣପୁରରୁ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ, ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ ହରାଇଲେ ସୁରମା। ଖଣ୍ଡପଡ଼ାରୁ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ହରାଇ ବିଜୟୀ। ଘସିପୁରାରୁ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ବିଜୟୀ, ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ ପରାଜିତ। ଫୁଲବାଣୀରୁ ବିଜେପିର ଉମାଚରଣ ମଲ୍ଲିକ ବିଜୟୀ, ବିଜେଡିର ଜୟଶ୍ରୀ କହଁର ପରାଜିତ। ଟିଟଲାଗଡ଼ରୁ ବିଜେପି ପ୍ରାର୍ଥୀ ନବୀନ ଜୈନ ବିଜେଡିର ଟୁକୁନି ସାହୁଙ୍କୁ ହରାଇ ବିଜୟୀ। କୁଚିଣ୍ଡାରୁ ବିଜେପି ପ୍ରାର୍ଥୀ ରବି ନାୟକ ବିଜୟୀ, ବିଜେଡିର ରାଜେନ୍ଦ୍ର ଛତ୍ରିଆ ପରାଜିତ। ଚିଲିକାରୁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ବିଜୟୀ, ବିଜେଡିର ରଘୁନାଥ ସାହୁ ପରାଜିତ। ଚିତ୍ରକୋଣ୍ଡାର ବିଜେପିର ଡମ୍ବୁରୁ ଶଶାଙ୍କୁ ହରାଇ କଂଗ୍ରେସର ମଙ୍ଗୁ ଖିଲ ବିଜୟୀ। ଧର୍ମଗଡ଼ରୁ ବିଜେପିର ସୁଧୀର ପାଟଯୋଶୀ 18,685 ଭୋଟରେ ବିଜୟୀ, ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ହରାଇଲେ ସୁଧୀର। ଝାରସୁଗୁଡ଼ାରୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟୀ, ବିଜେଡିର ଦୀପାଳି ଦାସ ପରାଜିତ। କଣ୍ଟାମାଲରୁ ବିଜେପିର କହ୍ନେଇ ଚରଣ ଡାଙ୍ଗ ବିଜେଡିର ମହିଧର ରଣାଙ୍କୁ ହରାଇ ବିଜୟୀ। ଖଡ଼ିଆଳରୁ ବିଜେଡିର ଅଧିରାଜ ପାଣିଗ୍ରାହୀ ବିଜେପିର ହିତେଶ ବଗର୍ତ୍ତୀଙ୍କୁ ହରାଇ ବିଜୟୀ। ମାଲକାନଗିରିରୁ ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ କଂଗ୍ରେସର ମାଲା ମାଢ଼ୀଙ୍କୁ ହରାଇ ବିଜୟୀ। ରାଉରକେଲାରୁ ବିଜେଡି ପ୍ରାର୍ଥୀ ଶାରଦା ନାୟକ ବିଜେପିର ଦିଲ୍ଲୀପ ରାୟଙ୍କୁ ହରାଇ ବିଜୟୀ। ଆନନ୍ଦପୁରରୁ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜୟୀ, କଂଗ୍ରେସର ଜୟଦେବ ଜେନା ପରାଜିତ। ବରୀରୁ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜୟୀ, ଉମେଶ ଜେନା ପରାଜିତ। ବିଞ୍ଝାରପୁରରୁ ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟୀ, ବିଜେପିର ବବିତା ମଲ୍ଲିକ ପରାଜିତ। ବୌଦ୍ଧରୁ ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ ବିଜେଡିର ପ୍ରଦୀପ ଅମାତଙ୍କୁ ହରାଇ ବିଜୟୀ। ଡାବୁଗାଁରୁ ବିଜେଡିର ମନୋହର ରନ୍ଧାରୀ କଂଗ୍ରେସର ଲିପିକା ମାଝୀଙ୍କୁ ହରାଇ ବିଜୟୀ। କେନ୍ଦ୍ରାପଡ଼ାରୁ ବିଜେଡି ପ୍ରାର୍ଥୀ ଗଣେଶ୍ୱର ବେହେରା ବିଜେପିର ଗୀତାଞ୍ଜଳି ସେଠୀଙ୍କୁ ହରାଇ ବିଜୟୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭାରତରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଜର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରୁ ଲକ୍ଷ ଲକ୍ଷ ଖରାପ ପୋଷ୍ଟ ହଟାଇ ଦେଇଛି ମେଟା। ଏପ୍ରିଲ 2024 ପାଇଁ ଅନୁପାଳନ ରିପୋର୍ଟ ପ୍ରକାଶ କରିବା ବେଳେ ମେଟା ଏହି ସୂଚନା ଦେଇଛି। ନୀତି ଉଲ୍ଲଂଘନ ହେତୁ ଫେସବୁକରେ 11.6 ମିଲିୟନ ପୋଷ୍ଟ ଡିଲିଟ୍ କରିଛି ବୋଲି କହିଛି ମେଟା। ଏଥିସହିତ ଇନଷ୍ଟାଗ୍ରାମରୁ 5.4 ନିୟୁତ ପୋଷ୍ଟ ହଟାଇ ଦେଇଛି କମ୍ପାନୀ। ଏପ୍ରିଲ ମାସରେ ଫେସବୁକରେ 13 ଏବଂ ଇନଷ୍ଟାଗ୍ରାମରେ 12ଟି ନୀତି ଉଲ୍ଲଂଘନ ମାମଲା ରୁଜୁ ହୋଇଥିଲା। ମେଟା କହିଛି ଯେ ଏପ୍ରିଲ ମାସରେ ଭାରତୀୟ ଅଭିଯୋଗ ମେକାନିଜିମ୍ ମାଧ୍ୟମରେ ଫେସବୁକରେ 17,124ଟି ଅଭିଯୋଗ ଆସିଛି। ସେଥିମଧ୍ୟରୁ 9,977ଟି ମାମଲା ହୋଇଛି ସମାଧାନ। ନିର୍ବାଚନ ଫଳାଫଳ ମଧ୍ୟରେ ସେୟାର ବଜାରରେ ହୋଇଛି ବଡ଼ କ୍ଷତି। ସେନ୍ସେକ୍ସରେ 1500ରୁ ଅଧିକ ଅଙ୍କରେ ଡାଉନ୍ ରହିଛି ସେୟାର ମାର୍କେଟ। ସେପଟେ ନିଫ୍ଟିରେ 2 ପ୍ରତିଶତରୁ ଅଧିକ ଅଙ୍କ ହ୍ରାସ ଦେଖିବାକୁ ମିଳିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାରରେ 3 ପ୍ରତିଶତରୁ ଅଧିକ ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ସେହିପରି ଟିସିଏସ୍ ସେୟାରରେ ଘଟିଛି 1% ହ୍ରାସ। ଏହାସହ ସନଫାର୍ମା ସେୟାରରେ ଦ୍ରୁତ ଗତିରେ ହ୍ରାସ ଦେଖିବାକୁ ମିଳିଛି, ଯେଉଁ କାରଣରୁ ମାତ୍ର 15 ମିନିଟ୍ରେ ନିବେଶକଙ୍କୁ ସହିବାକୁ ପଡ଼ିଛି 14.27 ଲକ୍ଷ କୋଟି ଟଙ୍କା କ୍ଷତି। ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ତେଲୁଗୁ ଦେଶମ ପାର୍ଟି ତଥା ଟିଡିପି ଆନ୍ଧ୍ରପ୍ରଦେଶରେ ଗଢ଼ିବାକୁ ଯାଉଛି ସରକାର। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଫଳାଫଳ ଘୋଷଣା ହୋଇନଥିଲେ ମଧ୍ୟ ଲିଡ୍ରେ ରହିଛି ଟିଡିପି। ଏଥିସହ ବିଜେପି, ଟିଡିପି ଓ ଜେଏସପି ଆଲାଏନ୍ସ 151 ଆସନରେ ରହିଛି ଆଗୁଆ। 175 ଆସନ ବିଶିଷ୍ଟ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଏନଡିଏ ଲିଡ୍ କରିବା ସହ ଏକାଧିକ ଆସନରୁ ବିଜୟ ହାସଲ କରିସାରିଛି। ସେପଟେ କୁପମ ଆସନରୁ ମଧ୍ୟ ଆଗରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏହାକୁ ଦୃଷ୍ଟିରେ ରଖି ଦଳ ଏକ ପ୍ରକାର ସରକାର ଗଢ଼ିବା ସ୍ପଷ୍ଟ ହୋଇଯାଇଛି। ଆସନ୍ତା 9ରେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ବୋଲି ମଧ୍ୟ ଘୋଷଣା କରିଛି ଦଳ। ଲୋକସଭା ନିର୍ବାଚନରେ ଉଭୟ କେରଳର ୱାୟନାଡ ଓ ଉତ୍ତରପ୍ରଦେଶର ରାୟବରେଲି ଆସନରୁ ନିର୍ବାଚନ ଲଢୁଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟବରେଲିରୁ ହୋଇଛନ୍ତି ବିଜୟୀ। 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ରାହୁଲ। ରାହୁଲ ବିଜୟୀ ହୋଇଥିବା ବେଳେ ଭାଜପାର ଦିନେଶ ପ୍ରତାପ ସିଂ ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ବିଏସ୍ପିର ଠାକୁର ପ୍ରସାଦ ଯାଦବ। 1996 ମସିହାରୁ ମୈନିପୁର ଲୋକସଭା ଆସନରେ ବିଜୟୀ ହୋଇଆସୁଛି ସମାଜବାଦୀ ପାର୍ଟି। ଏଥିସହ ମୈନପୁର ଆସନକୁ ସମାଜବାଦୀ ପାର୍ଟିର ଗଡ଼ କୁହାଯାଏ। ଲୋକସଭା ନିର୍ବାଚନ 2024ରେ କିଏ ଜିତିବ ଗଡ଼, କିଏ ହାତେଇବ ଗଡ଼, ଚାଲିଛି ଗଣନା। ଏଥିସହ ଉତ୍ତରପ୍ରଦେଶ ଚର୍ଚ୍ଚିତ ସିଟ୍ ମୈନିପୁର ଆସନରେ ସମାଜବାଦୀ ପାର୍ଟି ଡିମ୍ପଲ ଯାଦବ 95,000 ଭୋଟରେ ଆଗୁଆ ରହିଥିବା ବେଳେ ପଛୁଆ ରହିଛି ବିଜେପି। ସମାଜବାଦୀ ପାର୍ଟି ତରଫରୁ ଡିମ୍ପଲ ଯାଦବ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ତରଫରୁ ଜୟବୀର ସିଂ ପ୍ରାର୍ଥୀ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଡିମ୍ପଲ ଯାଦବ ଆଗୁଆ ରହିଛନ୍ତି। ଆମେଠାରେ ଲୋକସଭା ଆସନରେ ପଛୁଆ ରହିଛନ୍ତି ବିଜେପିର ସ୍ମୃତି ଇରାନୀ। ଇଣ୍ଡିଆ ମେଣ୍ଟ ଆଗରେ ରହିଥିବା ବେଳେ ସ୍ମୃତି ଇରାନୀ ପଛରେ ରହିଛନ୍ତି। ଉତ୍ତରପ୍ରଦେଶ ରାଜ୍ୟରେ ମୋଟ 80 ଲୋକସଭା ଆସନ ରହିଥିବା ବେଳେ 37 ଆସନ ବିଜେପି ନେତୃତ୍ୱାଧୀନ ରହିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆଗୁଆ ରହିଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ 20 ଆସନରେ ଆଗୁଆ ରହିଛି। ଆଜି ସାରା ଦେଶରେ ଦେଖିବାକୁ ମିଳିଛି ବିଜେପିର ଦବଦବା। ଅନେକ ରାଜ୍ୟରେ ବିଜେପି ଆଗୁଆ ରହିଥିବା ବେଳେ ହିମାଚଳ ମଣ୍ଡି ଆସନରେ ବିଜେପି ଆଗୁଆ ରହିଥିବା ଦେଖିବାକୁ ମିଳିଛି। ପ୍ରଥମ କରି କଙ୍ଗନା ରଣାୱତ ମଇଦାନରେ ନିର୍ବାଚନ ଲଢୁଥିବା ବେଳେ ସେ 70,000 ଭୋଟରେ ଆଗୁଆ ଅଛନ୍ତି। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଦଳ ଶ୍ରୀଲଙ୍କାକୁ 6 ୱିକେଟ୍ରେ କରିଛି ପରାସ୍ତ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ବୋଲର ଏବଂ ବ୍ୟାଟ୍ସମ୍ୟାନ୍ କରିପାରି ନାହାନ୍ତି ଭଲ ପ୍ରଦର୍ଶନ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଦଳ ସଂଗ୍ରହ କରିଥିଲା ମାତ୍ର 77 ରନ୍, ଯାହା ଟି20 ବିଶ୍ୱକପ୍ ଇତିହାସରେ ଶ୍ରୀଲଙ୍କାର ସର୍ବନିମ୍ନ ସ୍କୋର ଅଟେ। ଦକ୍ଷିଣ ଆଫ୍ରିକା ଦଳ 16.2 ଓଭରରେ ଛୋଟ ଲକ୍ଷ୍ୟକୁ ହୋଇଥିଲା ସକ୍ଷମ। କ୍ୱିଣ୍ଟନ ଡି କକ୍ ଦଳ ପାଇଁ କରିଥିଲେ ସର୍ବାଧିକ 20 ରନ୍ ସ୍କୋର। ଶ୍ରୀଲଙ୍କା ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଉଭୟ ଦଳର ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଉଭୟ ଦଳର ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଖେଳିଥିଲେ ମୋଟ 127 ଡଟ୍ ବଲ୍। ଟି20 ବିଶ୍ୱକପ୍ ଇତିହାସରେ ପୂର୍ବରୁ କୌଣସି ମ୍ୟାଚ୍ରେ ଏତେଗୁଡ଼ିଏ ଡଟ୍ ବଲ୍ ଖେଳାଯାଇନଥିଲା। ଟି20 ବିଶ୍ୱକପ୍ 2024ରେ ନାମିବିଆ ଏବଂ ଓମାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ମାନେ ଖେଳିଥିଲେ ମୋଟ 123 ଡଟ୍ ବଲ୍। କିନ୍ତୁ ବର୍ତ୍ତମାନ ଏସ୍ଏଲ୍ ବନାମ ଏସ୍ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଏହି ରେକର୍ଡକୁ ଓଲଟାଇ ଦିଆଯାଇଛି। ଭାରତରେ ଦେଖିବାକୁ ମିଳିଛି ପ୍ରକୃତିର ବିଚିତ୍ର ରୂପ। କେଉଁଠି ତାତି ତ କେଉଁଠି ହେଉଛି ଝାଞ୍ଜି ମାଡ଼। ଏବେ ସୁଦ୍ଧା ହିଟ୍ୱେଭ୍ ଓ ଲୁ ପ୍ରଭାବରେ 250ରୁ ଅଧିକ ଲୋକଙ୍କର ହେଲାଣି ମୃତ୍ୟୁ। ଉତ୍ତର ଭାରତରେ ପାରଦ ବଢୁଥିବା ବେଳେ ସେପଟେ ଉତ୍ତର ପୂର୍ବ ଭାରତ ଓ ଦକ୍ଷିଣରେ କାଳ ସାଜିଛି ବନ୍ୟା ଓ ବର୍ଷା। 133 ବର୍ଷର ରେକର୍ଡ ଭାଙ୍ଗିଛି ବେଙ୍ଗାଲୁରୁରେ ବର୍ଷା। ସେପଟେ ମଣିପୁର, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ଲଗାଣ ବର୍ଷା ଆଣିଛି ଭୟଙ୍କର ବନ୍ୟା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।